ଜୁହାର, ଜୟ ମା ସମଲେଶ୍ୱରୀ। ଆଉ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ମୁଇଁ ଗୋଟେ ଦେଶୀ ଭିଡ଼ିଓ ଗୋଟେ ବନଉଛେ, ଯେନ୍ଟାକି ଆମର୍ ଗାଁ ଗହଳିମାନଙ୍କୁ, ଯେନ୍ଟା ଆମର୍ ଗ୍ରାମାଞ୍ଚଳରେ ଯେନ୍ଟା ହଉଛେ କମାନି, ମାନେ ସେଥି କମାନି ବି ହେତି ଅଛେ। ଆମେ କମାନି ବାବଦେ ମୁଇଁ ବତଉଛେ, କମାନି କେନ୍ତା ହେସି। ଆଉ ଆପଣମାନେ ତ ଜାଣିଥିବେନ ଯାହା କଥା କହୁଛେ, ଯେନ୍ଟାକି ହେଲାନ କେନ୍ଦୁପତର୍। କେନ୍ଦୁପତର୍ ତୁଲଲେ ଫାଇଦା କାଣା ଆମକୁ ଅଛି? ଯଦି ଫଡ଼ିକେ ଦିଆଯିବା, ଆମର୍ ଲାଭ କାଣା ଅଛି ଆର୍ କ୍ଷତି କାଣା ଅଛି? ଯଦି କେନ୍ଦୁ ଗୁଛା କାଟୁଛନ୍ ଆଉ ଯଦି ଫଡ଼ିକେ ଦଉଛନ୍, କେନ୍ଦୁ ଗୁଛାଥି ସାର୍ ନାଇଁ ଲାଗେ, ପାଏନ୍ ନାଇଁ ଲାଗେ, ହେଟା ଆପେ ଆପେ ହେସି। ଖାଲି ଆମକୁ ଖାଲି ଗୁଛାଟା କଟାବାର୍ ଅଛି। ଇହାଦେକା ତ ସରକାର ତରଫରୁ ଯେତେ ବି ଆଏଟ୍ ଗୁଡ଼ା ମାନେ ଅଛି, ସବକର୍ଟା କେନ୍ଦୁ ଗୁଛା ସରକାର ହିଁ କାଟୁଛେ। ଆମେ ଖାଲି ତୁଲିକିରି ତାକେ ଦଉଛୁ। ନିଜରଟା ହେଲେ ବି ସେମାନେ କାଟୁଛନ୍ ଆଉ ତାକର୍ଟା ସେମାନେ ନଉଛନ୍। ଠିକ୍ ଅଛି, ଆମକୁ ଯଦି ସରକାରୀ ଫାଇଦା ପାଇବାର୍ ଲାଗି ଯଦି ହେଲେ ଆମକୁ 20 ଚଟା ଦରକାର। ଫଡ଼ିକେ ଆମେ 20 ଚଟା ଯଦି ଲେଖେଇ ପାର୍ଲା ଆଉ ତାର ଯଦି ଜହ ବି ଯଦି ବି ଆଗ୍କେ ବି ଆମେ ଲେଖଉଛୁ ବି ଠିକ୍ ଅଛି। ହେଟା 20 ଚଟା ଜରୁରୀ ଏ। 20 ଚଟା ଯଦି ଆମେ ଲେଖେଇ ପାର୍ଲା ବେଲେ ଆମକୁ ସରକାର ତରଫରୁ ଇନ୍ସୁରାନ୍ସ ମିଲ୍ବା, ବୋନସ୍ ପାଏମା। ଛୋଟ ଛୁଆମାନେ ଯଦି ପଢ଼ୁଛନ୍ ବେଲେ ସେମାନଙ୍କୁ ବି ପଇସା ମିଲ୍ବା। ଆଉ ଯଦି ଝି ବିହା କରୁଛନ୍ ବେଲେ ବି ସରକାର ତରଫରୁ କିଛି ଗୋଟେ ସୁବିଧା ଗୋଟେ ସିଆଡ଼ୁ କରାହେସି, କିଛି ପଇସା ବି ସିଆଡ଼ୁ ମିଲ୍ସି। ଆଉ ଯେତେ ତ ପତର୍ ଲେଖାମା ଆମେ, ହେଟା ହେନ୍ତି ଆମକୁ ହେଟା ମିଲିଯିବା। ଆଉ ଗୋଟେ କେରିରେ 20ରୁ 22ଟା ରହେସି। କେନ୍ ଜାଗାରେ 20ଟା ଲେଖା ଦେସନ୍, କେନ୍ 22ଟା ବି ଦେସନ୍। ଗୋଟେ କେରିକେ ଟଙ୍କେ 40 ପଇସା, ଟଙ୍କେ 40 ପଇସା। ସେ ହିସାବରେ ଆମେ ଗୋଟେ ଚଟାକେ ହଉଛେ 100 କେରି। 10 10ଟା ଯଦି ଆମେ ଶୁଖାମା ବୋଲେ 100 କେରି, 100 କେରିକି ଆମକୁ ହେଲାନ 140 ଟଙ୍କା। ହଉ, ଠିକ୍ ଅଛେ, ଆମେ ଆଗ୍କେ ନଉ ଭିଡ଼ିଓକେ। ମୁଇଁ ଦେଖଉଛେଁ ଯେ କେନ୍ଦୁ ଗୁଛାରେ ପତର୍ କେନ୍ତା ଥିସି ଆର୍ କେନ୍ତା କେନ୍ତା ପତର୍କେ ତୁଲା ହେସି, କେନ୍ ପତର୍ ତୁଲସନ୍ ଆଉ କେନ୍ ପତର୍କେ ନାଇଁ ତୁଲନ୍। ଦେଖୁନ୍, ଗୋଟେ ଅଛେ ଏଠି କେନ୍ଦୁ ଗୁଛା। ଇ କେନ୍ଦୁ ଗୁଛାରେ 7ଟା ନୁ 8ଟା ପତର୍ ବାହାରବା, ଯେହେତୁ ଟିକେ ବଡ଼୍ ଅଛେ ଗଛଟା, 7ଟା ନୁ 8ଟା ପତର୍ ବାହାରବା। ଆଉ ସବୁ ପତର୍ ସଫା ଅଛେ। ଆରୁ ଉପରେ ଯେନ୍ ଅଛେ ଯୁଡ଼େ, ଏଟା କଅଁଲି ପତର୍, ଏଟା ତାର୍ ପଛେ ଆଉ ଥରେ ତୁଲଲା ବେଲେ ଦିଆହେବା। ଆମେ ତୁଲଲା ବେଲେ ଗୋଟେ ଜିନିଷ୍କେ ଦେଖ୍ମା ଯେ ଆମେ ଯେ ପତର୍ଟା ଖେଣ୍ଡିଆ ନାଇଁ ହେଇଥିବାର୍ କଥା, ମାତା ନାଇଁ ହେଇଥିବାର୍ କଥା। ଆର୍ ସେ ପତର୍ଟା ଯେନ୍ଟା ତୁଲିଥିମା, ଦୁଇଟା ବିଡ଼ି ହଉଛେ କି ନାଇଁ ହେବାର୍। ଯଦି ଦୁଇଟା ବିଡ଼ି ପତର୍ ଯଦି ବାହାରୁଛେ ବୋଲେ ସେ ପତର୍ ଆମକୁ ତୁଲବାର୍ ଅଛେ। ଆଉ ଇଟା ଗୋଟେ ଏନ୍ତା ଗୋଟେ କମାନି ଆଏ ଯେ ଆପଣ ସକାଲୁ ତୁଲବେ, ବାନ୍ଧି ବୁନ୍ଧା କରି ବେଲ୍ ବୁଡ଼ ତ ଯଦି ଲେଖେଇ ଦେଇ ପାରଲେ ବେଲେ ପଇସା ହେଲା ବୋଲି ଜାନବେ। ଏଇଟା ହେନ୍ତା କମାନି, ଦିନକଟା ଦିନେ ଏ। ସେ ଧାନ୍ ଚାଷ୍ ନୁହେଁ କି ଯେ ମାସ୍ ମାସ୍ ଲାଗ୍ବା, ହେନ୍ତା ନୁହେଁ ସେ। ଏଇଟା ଦିନକଟା ଦିନେ ଏ। ଆଉ ଏଥି ବହୁତ କମାନି ଅଛେ। ଆମର୍ ଗ୍ରାମାଞ୍ଚଳ ଲୋକମାନେ ଇଥି ଆଇବାର ଜିଉଛୁଁ ଆମେ। ଜଣେ ଯଦି ଚାହେବା, ମୁଇଁ ଝାଡ଼ ଜଙ୍ଗଲ ଯାଇକରି ଆନ୍ମି ପତର୍, ବାନ୍ଧିକରି ଲେଖାମି କହେବାରେ 400-500 ଟଙ୍କାନୁ କମ୍ ନାଇଁ ହୁଏ, ଯଦି ଚାହେବା ବୋଲେ ଜଣେ। ଆର୍ ଆମର୍ ଗ୍ରାମାଞ୍ଚଳର ଲୋକମାନେ ଇଥି ହିଁ ପୁରା ଆମର୍ ଜିଉଛନ୍। ଏଟା ସବୁ ଗୁଛା ଅଛେ ଏଟା ସବୁ। ଆଉ ଯେନ୍ମାନେ ବି ଏନ୍ତା ପତର୍ ଘରେ ରଖୁଛନ୍, ଆମର୍ ସରକାର ହିସାବେ କୁଣ୍ଟଲେ, ଜଣେ ମନୁଷ୍ କୁଣ୍ଟଲେ ପତର୍ ରଖିପାରବା। ସେଇ ହିସାବେ ଲୋକମାନେ ଘରେ ରଖୁଛନ୍, ଯେନ୍ଟା ବିଡ଼ି ଲାଗି। ଆଉ ବିଡ଼ି ଗୋଟେ ହେନ୍ତା ଜିନିଷ୍ ଏ, ଆଉ ପତର୍ ଯଦି ନାଇଁ ରଖିଛନ୍ ବୋଲେ ବନେଇ ନାଇଁ ପାରନ୍। ସେଇ ହିସାବେ ଏଟା ରଖା ହଉଛେ ପତର୍।
ଆଉ ବର୍ଷେ ବର୍ଷେ ଚପଲ ଗଲେ ଗଭର୍ଣ୍ଣମେଣ୍ଟ ଦେସି। ଚପଲ ଯଦି ନାଇଁ ଦେବା, ତାର୍ ବାବଦରେ 100 ଟଙ୍କା ଲେଖା ବି ଦେସି। ଆଉ ମୁଇଁ ଆଗ୍କେ ଆଗ୍କେ ଦେଖାମି। ଏଇଟା ମୋର୍ ଗୋଟେ ଭିଡ଼ିଓ। ମୋର୍ ଆଉ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ଦେଖାମି ଯେ କେନ୍ତା କରି ବନ୍ଧା ହେସି କେରିକେ, ତୁଲା କେନ୍ତା କରି ହେବା, ତାପରେ ସେ କେନ୍ତା କରି ଭିଡ଼ମା ଆମେ ହେତାକେ, କେନ୍ତା କରି ବାନ୍ଧମା ଆଉ ଫଳିକେ ନିଆ ହେବା, ମୁଇଁ ସେ ବାବଦରେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି। ଏଇଟା ଗୋଟେ ଏନ୍ତା ସୁବିଧା ଯେ ଯାହାର ଆଏଟ୍ ଗୁଡ଼ା ଅଛେ କି ପାଖର ଜଙ୍ଗଲକେ ଯଦି ଯାଇକରି ଆମେ ଆନି ପାରୁଛୁଁ ବୋଲେ ଘରେ ଥାଇ ବି ଦୁଇ ପଇସା କମାନି ହେଇଯିବା। ଅଲଗା ଗାଁ ଗଣ୍ଡା କି ଅଲଗା ରାଜ୍ୟକେ ଯିବାର୍ ଲାଗି ନାଇଁ ପଡ଼େ। ଆର୍ ଇଥିର୍ ପଇସାଟା ସିଧା ଆକାଉଣ୍ଟକେ ଆଏସି। ଗୋଟା ସପ୍ତାହ ଭିତରେ ପଡ଼ି ଆଏସି ଏଟା।